ଭଲ ହେଇଥିଲା ମୁଭି, ଭଲ ଲାଗିଲା। ଟ୍ୱିଷ୍ଟ ଅଛି ମୁଭିରେ, ବହୁତ ଭଲ ଲାଗିଲା। ଏଣ୍ଡ ପାର୍ଟଟା, କ୍ଲାଇମାକ୍ସଟା ବହୁତ ଟ୍ୱିଷ୍ଟ ଥିଲା, ସସ୍ପେନ୍ସ ବି ଥିଲା। Enjoy the movie, thank you.
Tripti ଡିମ୍ରିଙ୍କ acting ପାଇଁକା ବେଶୀ ଯୋଉ ଦେଖଉଥିଲେ?
ନା, ତାଙ୍କର ଆକ୍ଟିଂ ଆଭରେଜ ଥିଲା। ମେନ୍ ମୁଭି ତ ବିଦ୍ୟା ବାଲାନ ଆଉ କାର୍ତ୍ତିକ ଆର୍ୟନ କରିଛନ୍ତି।
କାର୍ତ୍ତିକ ଆର୍ୟନଙ୍କ ଇଏରେ କିଏ ଥିଲେ ତାଙ୍କ କୋ ଆର୍ଟିଷ୍ଟ?
ବିଦ୍ୟା ବାଲନଙ୍କ ଆକ୍ଟିଂ ଆଉ କାର୍ତ୍ତିକ ଆର୍ୟନର ଆକ୍ଟିଂ ଯୋଉ ବହୁତ ଭଲ ଲାଗିଲା ମୁଭି।
କେତେ ରେଟିଂ ଦେବେ 10?
10ରୁ
10ରୁ 10।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ମତେ ବିଦ୍ୟା ବାଲନର ଆକ୍ଟିଂ ଭଲ ଲାଗିଲା।
ବୋରିଂ ଲାଗିଲା ସିନେମାକୁ?
ମତେ କିଛି ବୋରିଂ ଲାଗିଲାନି, ସବୁ ଏଣ୍ଟରଟେନିଂ ଲାଗିଲା।
ଭୁଲଭୁଲିଆ 1, 2 ପୂର୍ବରୁ ଦେଖିଥିଲେ ଆପଣ?
ହଁ, ଭୁଲଭୁଲିଆ 1, 2 ତ, 1, 2 ତ ବହୁତ ଭଲ ନାହିଁ, କିନ୍ତୁ ବହୁତ ଭଲ ଅଛି।
3, 2 କରିକା ରେକର୍ଡ ବ୍ରେକ୍ କରିପାରିବ?
ନା।
ମୁଭି ଭୁଲଭୁଲିଆ?
ବହୁତ ବଢିଆ ଲାଗିଲା।
କୋଉ କାହାର ଆକ୍ଟିଂ ବେଶୀ ଭଲ ଲାଗିଲା ଆପଣଙ୍କୁ ଭୁଲଭୁଲିଆ?
କାର୍ତ୍ତିକଙ୍କର।
ଯୋଉ ଭୁଲଭୁଲିଆ ଅଲଗା ପାର୍ଟ 2, ପାର୍ଟ 1 ଆଉ ପାର୍ଟ 3 ଭିତରେ ଡିଫରେନ୍ସ କଣ ଲାଗିଲା?
ଡିଫରେଣ୍ଟ ଏଇଆ କି ଏତେ ସବୁଥିରେ ଭୂତ ଉପରେ ଷ୍ଟୋରି ଥିଲା। ଏବେ ଭୂତଟା ମାନେ ସମସ୍ତେ ସବୁ ଭୂତକୁ ରାଗ କରିଦିଅନ୍ତି, ଭୂତ ମାନେ ଗଙ୍ଗା ଜଳ ଏମିତି ପୂଜା ତାକୁ ଭଗେଇ ଦିଅନ୍ତି। ଏଠି ଇମୋସନାଲ ପାର୍ଟ ଆସିଛି କି ଭୂତଟା କେମିତି ଇମୋସନାଲି ହେଇକି ସେ ନିଜେ ନିଜେ କଣ ସେ ପଳେଇଛି, ମାନେ ସମସ୍ତଙ୍କୁ ବୁଝିକି ପଳେଇ ଯାଇଛି, ବାସ୍ ସେତିକି।
ବୋରିଂ ଲାଗିଲା କୋଉଠି ଆପଣଙ୍କୁ?
ହଁ, ବୋରିଂ ତ ଥିଲା ବହୁତ ସାରା, ଆଉ ସେତିକି କହିବି।
ଆଉ ଭୁଲଭୁଲିଆ କେମିତି ଲାଗିଲା?
ବଢିଆ ହେଇଛି, ବଢିଆ ହେଇଛି।
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି ଆକ୍ଚୁଆଲି।
ଆକ୍ଟିଂ ବେଶୀ ଭଲ ଲାଗିଲା ଆପଣଙ୍କୁ?
ହଁ, ସମସ୍ତଙ୍କର ସସ୍ପେନ୍ସ ଥିଲା ବହୁତ ଆଉ ବହୁତ ଇଏ ଥିଲା। ଆମେ ସମସ୍ତଙ୍କୁ ଲାଗିଲା କି ଅଲଗା ଅଲଗା କିଛି ଇଏ ଥିବ ବୋଲିକି। ଲାଷ୍ଟକୁ ଆଟ୍ the end ସମସ୍ତଙ୍କୁ ଜଣା ପଡିଲା କି କିଏ ଭୂତ ଥିଲା ଆଉ କିଏ ନଥିଲା। ବହୁତ ବଢିଆ ଥିଲା ଫିଲ୍ମଟା, ଦେଖିକି ବହୁତ ବଢିଆ ଲାଗିଲା।
ତୃପ୍ତିଙ୍କ ଆକ୍ଟିଂ କେମିତି ଥିଲା, କଣ ତାଙ୍କର?
ଆକ୍ଟିଂ ସମସ୍ତଙ୍କର ଭଲ ଥିଲା। ମାଧୁରୀ ଦୀକ୍ଷିତର, ବିଦ୍ୟା ବାଲନର, କାର୍ତ୍ତିକ ଆର୍ୟନ, ସମସ୍ତଙ୍କର ଭଲ ଆକ୍ଟିଂ ଥିଲା। ଆଉ ପୁରା ସସ୍ପେନ୍ସରେ ମୁଭିଟା ଚାଲିଥିଲା କି କିଏ ଅଛି ମଞ୍ଜୁଲିକା, କିଏ ଅଛି ମଞ୍ଜୁଲିକା। ଆଟ୍ the end ସମସ୍ତଙ୍କୁ ଜଣା ପଡିଲା କଣ ଅଛି କଣ ନାହିଁ।
ପୁରା ପଇସା ବସୁଲ ହେଲା ମୁଭି ଏଇଟା?
ହଁ, ପଇସା ବସୁଲି ଥିଲା।
ସମସ୍ତେ ଆସିକି ଦେଖିପାରିବେ?
ହଁ, ଫ୍ୟାମିଲି ପିକ୍ଚର, ସମସ୍ତେ ଆସିଛନ୍ତି, ଫ୍ୟାମିଲିରେ ହେଇକି ଆସିକି ଦେଖିଛନ୍ତି। ବଢିଆ ପିକ୍ଚରଟା ଥିଲା, ଏନ୍ଜୟ ହେଲା।
କଣ କହିବେ, ସମସ୍ତେ ଆସିକି ଦେଖନ୍ତୁ?
ବଢିଆ ପିକ୍ଚର ଥିଲା ଆଣ୍ଡ ସମସ୍ତେ ଆସିକି ଦେଖିବେ ଆଣ୍ଡ ଭଲ ବି ଲାଇକ୍ ବି କରିବେ ଫିଲ୍ମଟାକୁ। ଆମେ ତ ଦେଖିକି ଗଲୁ, ଆମକୁ ତ ବହୁତ ବଢିଆ ଲାଗିଲା।
କେତେ ରେଟିଂ ଦେବେ 10?
10ରୁ ଆଟଲିଷ୍ଟ 9 ତ ଦେବି ହିଁ, କାହିଁକି ବହୁତ ବଢିଆ ପିକ୍ଚର ଥିଲା। Thank you.
ହଁ, ଭଲ ଲାଗିଲା।
କଣ ବେଶୀ ଭଲ ଲାଗିଲା ମୁଭିରେ?
ହଁ, ସେମିତି ସବୁ କିଛି ଭଲ ଲାଗିଲା ଷ୍ଟାର୍ଟିଂରୁ।
ହଁ, average.
କୋଉ ପାର୍ଟଟା ବୋରିଂ ଲାଗିଲା କି ମୁଭିରେ?
Boring first part was boring, and the second part was a little bit interesting, but the ending was a little bit emotional type. So yeah, we enjoyed. Like it's a one-time watch.
କେତେ ଜଣ ମଞ୍ଜୁଲିକା ଥିଲେ, କେତେ ଜଣ ଥିଲେ heroine?
There's a twist at the end, but it's average movie, I can say.
Tripti ଡିମ୍ରିଙ୍କ କଣ ଆକ୍ଟିଂ ଥିଲା?
Out of 10 rating?
ତୃପ୍ତିଙ୍କ।
Tripti Dimri average, मतलब ऐसा कुछ नहीं है।
Her role was not that much.
हाँ, that much one.
She was
କେତେ ରେଟିଂ ଦେବେ 10?
Out of 10? Out of 10, 6.
ପଇସା ବସୁଲ ବାଲା ମୁଭି ନା ନାହିଁ?
Sorry.
ପଇସା ବସୁଲ ବାଲା ମୁଭି କି ନାହିଁ?
For if I say about one time watch, yeah, it is a paisa vasool wala movie, but not we cannot like it's not like we would like to watch it again and again. It's not like that.
3, 2 ର ରେକର୍ଡ ବ୍ରେକ୍ କରିପାରିବ?
No, never. Stree 2 was outstanding.
ବହୁତ ବଢିଆ ହେଇଛି ମୁଭି।
କୋଉ ଜିନିଷ ବେଶୀ ଭଲ ଲାଗିଲା ସିନେମାରେ?
ହଁ, ସବୁ ଅଛି, କମେଡି ବି ଅଛି, ସବୁ ମୁଭି ପିକ୍ଚର ବି ବହୁତ ଭଲ ହେଇଛି।
କାର୍ତ୍ତିକ ଆର୍ୟନଙ୍କ କେମିଷ୍ଟ୍ରି ଯୋଉ ଯେମିତି ଥିଲେ ତାଙ୍କ ସହିତ କେମିତି ଥିଲା?
ହଁ, ବହୁତ ଭଲ ଥିଲା ମୁଭି।
କଣ କହିବେ, ସିନେମାରେ କୋଉ ପାର୍ଟ ବୋରିଂ ଲାଗିଲା କି?
ନା, ସବୁ ପାର୍ଟ ଭଲ ଅଛି, କିଛି ବି ମାନେ ବହୁତ ଏନ୍ଜୟ ବି, ବହୁତ ମଜା ହେଇଛି, ମସ୍ତି ହେଇଛି, ସବୁ ବି ହେଇଛି। ତ ଆପଣ ଦେଖନ୍ତୁ, ଜାଣିପାରିବେ କେମିତି ହେଇଛି।
ପାର୍ଟ 1, ପାର୍ଟ 2, ପାର୍ଟ 3 ଡିଫରେନ୍ସ କଣ?
ହଁ, ସେକେଣ୍ଡ ବି ଭଲ ହେଇଥିଲା, ଥାର୍ଡ ବି ଆହୁରି ବହୁତ ଭଲ ହେଇଛି, ତ ଦେଖିଲେ ହିଁ ଜାଣିପାରିବେ ଆପଣ।
କହିବେ, ସମସ୍ତଙ୍କୁ ଦେଖି ଆସିବା ଦରକାର କି?
ହଁ, ଦେଖନ୍ତୁ, ନିଶ୍ଚୟ ଦେଖିଲେ ହିଁ ତ ଜାଣିପାରିବେ ନା ମୁଭିଟା କେମିତି କଣ ହେଇଛି, ଏନ୍ଜୟମେଣ୍ଟ କେମିତି। ମତେ ତ ବହୁତ ଭଲ ଲାଗିଲା, ଆପଣମାନେ ଦେଖନ୍ତୁ, ଜାଣିପାରିବେ ମୁଭିଟା କେମିତି ହେଇଛି।
କେତେ ରେଟିଂ ଦେବେ 10?
10ରୁ ତ ମୁଁ 8 ହାଫ୍ ଦେବି। Thank you so much.
କେମିତି ଲାଗିଲା ମୁଭି କହିବେ?
ଭଲ ଥିଲା, ବହୁତ ଭଲ ଥିଲା।
କେମିତି ଲାଗିଲା ମୁଭି?
ବହୁତ ବଢିଆ ଲାଗିଲା।
କୋଉ ସିନ୍ ବେଶୀ ଆପଣଙ୍କୁ ଇଣ୍ଟରେଷ୍ଟ ଦେଲା?
ସେଇ ଯୋଉ ତିନି ଜଣଙ୍କର କମେଡି ଅଛି, ସେମାନଙ୍କର କମେଡି ବହୁତ ବଢିଆ ଲାଗିଲା। ରାଜପାଲ ଯାଦବ ଆଉ ବାକି ଦୁଇ ଜଣ ତାଙ୍କର।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ଆକ୍ଟିଂଟା?
କାହାର ବେଶୀ ଭଲ ଲାଗିଲା?
ବିଦ୍ୟା ବାଲନର।
କୋଉଠି ବୋରିଂ ଲାଗିଲା ସିନେମା?
ଫାର୍ଷ୍ଟ ହାଫ୍ ଟିକେ ସ୍ଲାଇଟଲି ବୋରିଂ ଥିଲା, ମାନେ ଏତିକି।
ସେକେଣ୍ଡ ହାଫ୍ କିନ୍ତୁ ବହୁତ ବଢ଼ିଆ।
ଏମିତି କିଛି ପାର୍ଟ ଥିଲା ଯୋଉଟା ନଥିଲେ ଚଳିଥାନ୍ତା?
ନା।
ବାକି ସବୁ ଓଭରଅଲ୍ ସମସ୍ତ ଆକ୍ଟିଂ
ଭଲ ଲାଗିଲା।
କେତେ ରେଟିଂ ଦେବେ?
6 to 7.
Movie କେମିତି ଲାଗିଲା କହିବେ?
ବଢ଼ିଆ ବଢ଼ିଆ, ଭଲ ଲାଗିଲା।
ମୁଭି କେମିତି ଲାଗିଲା?
ବହୁତ ମସ୍ତ ହେଇଛି।
କଣ କହିବେ ସିନେମା?
ବହୁତ ଭଲ ହେଇଛି। କାର୍ତ୍ତିକ ଆର୍ୟନକୁ ତ ମାନିଗଲି ତା ଆକ୍ଟିଂ ଦେଖିକି।
ଆଉ କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ମତେ କାର୍ତ୍ତିକ ଆର୍ୟନ ବହୁତ ଭଲ ଲାଗିଲା।
ଏତେ ଷ୍ଟାର କାଷ୍ଟ ଥିଲା, ଆଉ କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ମାଧୁରୀ ଦୀକ୍ଷିତ ତ ମୋ ଫେଭରେଟ୍, ସିଏ ତ ମୋ ଫେଭରେଟ୍। ଆଉ ବିଦ୍ୟା ବାଲାନ ବି ମସ୍ତ, ବହୁତ ଭଲ ଲାଗିଲା।
ଲାଗିଲା କି କୋଉଠି?
ନାଇଁ, ଭଲ ଲାଗିଲା।
କଣ କହିବେ ସିନେମା ଯୋଉ ଫ୍ୟାମିଲି ବାଲା ମୁଭି ଦେଖି ଆସିବା ଦରକାର କି ନାହିଁ?
ହଁ, ନିହାତି ଫ୍ୟାମିଲି ବି ଦେଖିପାରିବେ, କିଛି ପ୍ରୋବ୍ଲେମ ନାହିଁ।
ପଇସା ଉସୁଲ ବାଲା ଏଇଟା।
ହଁ, ମୋର ତ ହେଇଗଲା।
କେତେ ରେଟିଂ ଦେବେ?
9।
ଆପଣ କେମିତି ଲାଗିଲା?
ମସ୍ତ ଅଛି।
ଆଉ କୋଉ ପାର୍ଟ ବୋରିଂ ଲାଗିଲା କି ଯୋଉଟା ନ ରହିଥିଲେ ଭଲ ହେଇଥାନ୍ତା?
ନାଇଁ, ସେମିତି ଆଭରେଜ ଅଛି ସବୁ। ମାନେ ଫାର୍ଷ୍ଟ ପାର୍ଟଟା ଟିକେ ଆଭରେଜ ଅଛି, ସେକେଣ୍ଡ ପାର୍ଟଟା ବହୁତ ଭଲ ଅଛି।